ଜମ୍ମୁ କଶ୍ମୀରରେ ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ମ୍ୟାନେଜରକୁ ଗୁଳି କରି ହତ୍ୟା ଘଟଣାର ପ୍ରତିଶୋଧ ନେଲା ସେନାବାହିନୀ। ସମ୍ପୃକ୍ତ ଥିବା ଆତଙ୍କୀକୁ ନିହତ କରିଛି ସେନା। ଏହା ସହିତ ମୋଟ 2 ଜଣ ଆତଙ୍କୀକୁ ସଫା କରିଛି ଭାରତୀୟ ସେନା। ମୃତ ଦୁଇ ଆତଙ୍କୀ ଲସ୍କର-ଇ-ତୋଇବା ସଂଗଠନ ସହିତ ଜଡ଼ିତ ଥିବା ସୂଚନା ମିଳିଛି। ମୃତକ ଆତଙ୍କୀର ନାମ ଜାନ ମହମ୍ମଦ ବୋଲି ସୂଚନା ମିଳିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। ଖବର ଅନୁଯାୟୀ, ରାଜସ୍ଥାନ ହନୁମାନଗଡ଼ର ବିଜୟ କୁମାର କୁଲଗାମର ମୋହନପୁରା ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ଆତଙ୍କୀମାନେ ବ୍ୟାଙ୍କରେ ପ୍ରବେଶ କରି ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯାହାର ଏବେ ପ୍ରତିଶୋଧ ନେଇଛି ଭାରତୀୟ ସେନା। ସୂଚନା ଅନୁସାରେ, ଷ୍ଟେଟ୍ ବ୍ୟାଙ୍କରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କୀ ସୋପିଆନର ଏକ ଅଜ୍ଞାତ ସ୍ଥାନରେ ଲୁଚି ରହିଛନ୍ତି। ସେନା ଏହି ସୂଚନା ପାଇବା ମାତ୍ରେ ପୁରା ଅଞ୍ଚଳକୁ ଘେରି ଯାଇଥିଲା ଆଉ ଆତଙ୍କୀମାନଙ୍କୁ ସରେଣ୍ଡର କରିବାକୁ କହିଥିଲା। କିନ୍ତୁ ଆତଙ୍କୀମାନେ ପାଲଟା ଗୁଳିଚାଳନା ଆରମ୍ଭ କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ତେବେ କିଛି ସମୟ ଧରି ସେନା ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ଚାଲୁ ରହିଥିଲା। ଶେଷରେ ସେନା ଗୁଳିରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ନିହତ ହୋଇଥିବା ଦୁଇ ଆତଙ୍କୀଙ୍କ ମଧ୍ୟରେ ଜଣେ ବ୍ୟାଙ୍କ ମ୍ୟାନେଜରକୁ ହତ୍ୟା ଘଟଣାରେ ସାମିଲ ଥିଲା। ଅନ୍ୟ ଜଣଙ୍କ ପରିଚୟ ଏବେ ଯାଏଁ ମିଳିପାରିନାହିଁ। ଏବେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha Bhaskar.